ଇଏ ହେଉଛି ଆମ ଘର। ଏ ମୋ ବୋଉ କଥା ହେଉଛି ସାନ ଭଉଣୀ ସାଙ୍ଗରେ। ଇଏ ହେଉଛି ବାପା।
ଏଇଠି ହେଇବା ଛୁଆ ଦେଇ ଏଇଠି।
ଯେ ଆମେ ପହଞ୍ଚି ସାରିଲୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୋ ଭିଡ଼ିଓଟି କ'ଣ କେମିତି ହେଉଛି ମୁଁ ତ ନିଜେ ଜାଣିନି। ଆପଣମାନେ ମୋ ଭିଡ଼ିଓଟିରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଲାଇକ୍ କମେଣ୍ଟ କରନ୍ତୁ। ଆଜି ଫୋନ୍ ଆସିଛି ଯେ ବାପାଙ୍କ ଦେହ ଟିକେ ଖରାପ ଅଛି। ଜାଣିଥିବେ, ଗୋଟିଏ ଝିଅ ଯେତେବେଳେ ଜନ୍ମ ନିଏ ଆଉ ଯେତେବେଳେ ଶାଶୁଘରକୁ ଯାଏ, ବେଶୀ ମନ ଦୁଃଖ ତା ବାପା ହିଁ କରନ୍ତି। ଯେତେବେଳେ ପର ହାତରେ ଝିଅକୁ ଛନ୍ଦି ଦିଅନ୍ତି, ବାପା ଭାବନ୍ତି ଯେ ମୋର ଚିନ୍ତା, ମା ଭାବେ ମୋର ଚିନ୍ତା ଚାଲିଗଲା, ବାପା ଭାବନ୍ତି ମୋର ସବୁଦିନ ପାଇଁ ଚିନ୍ତା ରହିଗଲା। କାରଣ ଝିଅଟି ନିଜ ପାଖରେ ଥିଲା ଆଉ ପର ଘରେ ଚଳିବା କେତେ କଷ୍ଟ। ଆଉ ସେଥିପାଇଁ ବାପା ବେଶୀ ଝିଅକୁ ମିସ୍ କରନ୍ତି। ଆଉ କ'ଣ କହିବି ବାପା ମାଆଙ୍କ ବିଷୟରେ ତ କୌଣସି ଝିଅ କ'ଣ ପୁଅ କ'ଣ କେହି କେବେ ମାନେ ବର୍ଣ୍ଣନା କରିପାରିବେନି, କୌଣସି କଥା ମାନେ କହିପାରିବେନି। ବାପା ମାଆଙ୍କର ମାନେ ଜାଗା କେହି ବି ନେଇପାରିବେନି। ଆଉ କାଲି ଆମର ଫୋନ୍ ଆସିଛି ଯେ ବାପାଙ୍କ ଦେହ ଟିକେ ଖରାପ ଅଛି। ଆଉ ଯେଉଁ ଭାଇନା ଯାଇଛନ୍ତି ବାହାରକୁ ଟିକେ, ବାହାରକୁ ଆସିଲା ପରେ ଆମ ବାପାଙ୍କୁ ଯିବି ଦେଖିବା ପାଇଁ। ବାପାଙ୍କ ଦେହ ବହୁତ ଖରାପ ଅଛି, କାରଣ ବାପାଙ୍କ ବୋଉର ଆଉ କେୟାର ନେବା ପାଇଁ ଆମ ଘରେ ବି ସେମିତି କେହି ନାହାନ୍ତି। ଆମେ ତିନି ଭଉଣୀ ତ ପର ଘରକୁ ଆସିଲୁ। ଆଉ ବାପାଙ୍କୁ ଯିବା ଦେଖିବା ପାଇଁ। ଆଉ କିଛି କହିପାରିବିନି, କହିବା ପାଇଁ ମୋ ପାଟିରେ ବି ଭାଷା ନାହିଁ, କାରଣ ମୋତେ ବହୁତ ମାନେ କଷ୍ଟ ଲାଗୁଛି। ଚାଲନ୍ତୁ ଯିବା, ବାପାଙ୍କୁ ଦେଖିଲା ପରେ, ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିବା। ଚାଲନ୍ତୁ ଯିବା ଦେଖିବା ପାଇଁ ବାପାଙ୍କୁ।
ଓଟ ବା କହିକି କହିଲା ଓଟ ଯାଉଛି।
ନମସ୍କାର।
ଯା ଯା, ହଉ ହଉ, ଯା ଯା, ପଳେଇ।
ଗାଡ଼ିରେ ତେଲ ସରିଯାଇଥିଲା ବାଟରେ, ଭାଇନା ଯାଇଥିଲେ ତେଲ ପକାଇବା ପାଇଁ ଟାଙ୍କିରୁ। ଆମେ ଏବେ ଆସିଛୁ, ଯାଉଛୁ ଘରକୁ। ଚାଲନ୍ତୁ, ଏବେ ଅଧା ବାଟରେ ଅଛୁ, ଯାଉଛୁ। ହାଏ କରିଦଉନ। ଚାଲନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚିଗଲୁ। ନା, ବ୍ୟାଗଟା ଦିଅ, ମୁଁ ନେଉଛି। ମୋ ବୋଉ, ଏ ମୋ ବୋଉ ମୋ ପୁଅକୁ ଦେଖି ପାଗଳା ହେଇଗଲାଣି।
ମୁଁ ଧନୁ ଭैया।
ଇଏ ହେଉଛି ଆମ ଘର। ଏ ମୋ ବୋଉ କଥା ହେଉଛି ସାନ ଭଉଣୀ ସାଙ୍ଗରେ। ଇଏ ହେଉଛି ବାପା।
ଏଇଠି ହେଇବା ଛୁଆ ଦେଇ ଏଇଠି।
ଯେ ଆମେ ପହଞ୍ଚି ସାରିଲୁ।
ଛୁଆ ଦେଇ କହୁଥିଲା ବାବୁ।
ଏ ମୋ ବାପା, ଏ ମୋ ବୋଉ। ବାପାଙ୍କ ଦେହ ଟିକେ ଭଲ ନାହିଁ ତ ମୁଁ ଆସିଛି ଘରକୁ।
ତୁ ଯଦି ରହିବୁ ଆଜି, ତାହେଲେ କାଲିକି ଦବ ସେ ବ୍ଲାଉଜ। ବାବୁନୁ, ଆସ, ଖାଇବା ଆସ।
ଏମିତି କଣ ପାଇଁ ହଉଛୁ?
କଣ୍ଟା ଛଡ଼େଇ ଦଉଛି, ଖାଅ। ଖାଉନା, ମୁଁ ଛଡ଼େଇ ଦଉଛି, ଖାଅ। ଏଇ ଆଉ ଖାଅ, ଭଲ ତମ ଦେହ ପାଇଁ ଏଇ ଭଲ। ଚମଡ଼ା ଖାଅ, ମାଛ ଚମଡ଼ା ଖାଇବ ଭଲ। ଖାଅ। ତମେ ଖାଅ, ଦୁନିଆ ଖାଇଲଣି। ଜମା ତ ଚାରିଟା ତମକୁ ଦେଇଛି, ପୁଣି ଦୁନିଆ କୋଉଠି ଖାଇଲଣି?
ସେ ବା ହିଟ୍ ଜିନିଷ, ଭଲ ରହିବ ଦେହ।
ଚୁଙ୍ଗୁଡ଼ି ଖାଇଲେ ଦେହ ଭଲ ହେଇଯିବ। ଆଉ ତମରି ପାଇଁ ଆଇଲି ଏଇ ଚୁଙ୍ଗୁଡ଼ି।
ଖାଇଦେଲ? ଖଟା ଖାଇଦଉନା ଟିକେ। ତମେ ଭଲ ପାଅ ଖଟା ଖାଇବାକୁ? ବନ୍ଦ କର। ମୋ ବାପା ପାଖରେ ମୋ ପୁଅ ଝିଅ ଠିଆ ହେଇଛନ୍ତି। ଆଉ ମୁଁ ଘରକୁ ଆସିଥିଲି, ଏବେ ବାହାରିଲେଣି ଘରକୁ ଯିବା ପାଇଁ। ଆମର ନଟିଆ ବାବୁ ବୁଲୁଛନ୍ତି। ଆମ ବାପାଙ୍କ ଦେହ ଭଲ ନାହିଁ ତ, କେମିତି ବସିଛନ୍ତି ଆଉ ବସିଛନ୍ତି କେମିତି ଆଉ। ଇଏ ମୋ ବୋଉ, ମୋ ବାପାକୁ ତ ଦେଖିଲେ। ମୋ ବୋଉ ଇଏ, ମୋ ବୋଉ, ମୋ ପୁଅ ଝିଅ, ଆମେ ବାହାରିଲୁଣି। ମୋ ବୋଉ ମନ ଶୁଖେଇଲାଣି, ଆମେ ପଳେଇ ଯିବୁ। ମୋ ବାପା ଏଇଠି ଠିଆ ହେଇଛନ୍ତି। ଚାଲନ୍ତୁ ଯିବା। ମୋ ବୋଉ ବସିଛି।
ଯାଉଛି, ଯିବ।
ମୋ ବୋଉ, ଆମ ଭାଉଜ ଠିଆ ହେଇଛନ୍ତି। ମୁଁ ବାହାରିଲେଣି ଘରକୁ ସେଥିପାଇଁ।